ତ hi guys, good morning and welcome to my new vlog. ଚାଲନ୍ତୁ, ଆଜି ଜଙ୍ଗଲ ଆଡ଼େ ବୁଲତେ ଯିବା। ମାମୁଁ ଅଛନ୍ତି ସାଙ୍ଗର।
Hi guys.
ତାଙ୍କର ବି ଚ୍ୟାନେଲ୍ ଅଛି। ତ ଫାଇନାଲି ଗାଇଜ୍, ଗାଡ଼ି ଏଠି ରଖିଦେଇଛି। ବର୍ତ୍ତମାନ ଏଇଠି ଗୋଟେ ନଦୀ ଅଛି। ନଦୀଟା ପାଖାପାଖି 200 ଫୁଟ ଖଣ୍ଡେ ତଳକୁ ହେବ। ଦେଖାଯାଉନି ନଟା, ବଟ୍ ସେଇ ତଳ ବାଟ ଦେଇକି ଯିବା ପାଇଁ ପଡ଼ିବ। ଚାଲନ୍ତୁ, ମୁଁ ଦେଖାଉଛି। ଗାଇଜ୍, ଏଇଭଳିଆ ରାସ୍ତା ହେଇଛି। ବ୍ଲଗ ଭାଇ ସଦନ୍ତ ତାର ଉଡ଼ି ଯାଉଛୁ ନିଜ ନିଜ ନଈ ଆଉ ନା ତମ ନଦୀ ଆଉ।
ଏଇଟା ହଉଛି ଆମ ନଦୀ।
ପାଖାପାଖି 200 ମିଟର ଖଣ୍ଡେ ହେବ।
ପଥର ଯିବାକୁ ପଡୁଛି।
ପୁରା ପଥର, ଏଇଭଳିଆ ରାସ୍ତା ହେଇଛି।
ଭାରି ଡିଫିକଲ୍ଟ ଜାଗା।
ଯଦି ଟିକେ ବି ଏପଟ ସେପଟ ହୁଏ, ଡାଇରେକ୍ଟ ତଳକୁ ଯାଇକି ହାତ, ଗୋଡ଼, ଦାନ୍ତ, ମୁହଁ କିଛି ନଥିବ ଅବସ୍ଥା।
108 ବି ଖୋଜି ପାଇବନି ତମକୁ।
ଓଡ୍ରାଫ୍ଟ ବାଲା ବି ଆଇନେ ଖୋଜିକି ପାଇବେନି। ତ ଯାହା ବି ହଉ, ଏଇଭଳିଆ ହେଇଛି ରାସ୍ତା। ଅଲରେଡ଼ି ମୁଁ ଖସି ଯାଇଥିଲି। ହଉ, ଚାଲ। ଏଇ ଜାଗାରେ ମୁଁ ଖସି ପଡ଼ିଥିଲି, ସେଇଠି ଆସିକି ପହଞ୍ଚି ଯାଇଛି ବର୍ତ୍ତମାନ। ଚାଲ, ବହୁତ କଷ୍ଟରେ ଓହ୍ଲେଇଲି, ବାକି ଫେର ଉଠିବା ପାଇଁ ପଡ଼ିବ। ଉଫ୍, ଝାଳ ବାହାରିଗଲା ଏଇ ନଦୀଟା।
ମାଛ ଧରିତେ ନେଇଥାନ୍ତା ରେ।
ମାଛ ଧରିବା। ମାମୁଁ କହୁଛନ୍ତି ଏଇ ନଦୀରୁ ମାଛ ଧରିବା। ଲୋକ ସେଠି ବୋଧେ ମାଛ ଧରୁଛନ୍ତି, ଦେଖିବା ଚାଲ।
ହଁ, ସେଠି ମାଛ ଧରୁଛନ୍ତି।
ଜଙ୍ଗଲରେ ଆଜି ଫୁଲ ମଙ୍ଗଲ ହବ।
ପାଣି ପୁରା ବନ୍ଦ କହିଗଲେ ତଳେ।
ପାଣି ବନ୍ଦ ହେଇଯାଇଛି ନଦୀର। ଏଭଳିଆ ରାସ୍ତାର ନଦୀର ପାରିକି ଯିବା ପାଇଁ ପଡ଼ିବ, ଜଙ୍ଗଲ ଯେହେତୁ ଯିବା ପାଇଁ ହେଲେ।
ପାଣି ଥିଲା ଏତିକି ପର୍ଯ୍ୟନ୍ତ, ପାଣି
ପାଣି କେତେ ଯାଇ ଥିଲା? କେତେ? ଏଇ ସିଧା ନା ଏଇ? ହେଁ। ତ ଅଲରେଡ଼ି ଆମେ ଜଙ୍ଗଲକୁ ଏଣ୍ଟର କରିଗଲୁଣି। ଦେଖିପାରୁଥିବେ କୋଉ ଭଳିଆ ତ ଜଙ୍ଗଲ ହିଁ ଜଙ୍ଗଲ। ଏଠିକାର ରାଜା ହେଲା ମାମୁଁ। ଏଠିକାର ରାଜା ଇଏ। ମାମୁଁ, ତମର ଏଠି କେଠି ଚାଷ କରିଛ?
ଆଗରେ ଆଗରେ।
କ'ଣ ଲଗେଇଛ ସେଥିରେ?
ଶାଗ, ବାଇଗଣ। ଗଛ ଉଠୁଛୁ ଶାଗର।
ଆଉ?
ବାଇଗଣ ଆଉ ନାଡୁକା ଗଛ ମରିଗଲାଣି ଅଲରେଡ଼ି। ଯାହା ବାଇଗଣ, ଖରା କି ଖରା, ଖରାର ସବୁ ଗଛ ପୋଡ଼ିଗଲାଣି।
ପାଣି ଦଉନ ଟିକେ ଗଛରେ?
ଆଉ ପାଣି ଟିକେ ଉଠେଇ ଦେଇ ତ କଷ୍ଟ ହଉଛୁ, ଆଉ ମେସିନ୍ ଲଗେଇବା ଟିକେ ଟଙ୍କା ପତ୍ର ସର୍ଟ ଅଛି।
ଗରିବ ଲୋକ, କଣ କରିବା?
ଗରିବ ଲୋକ, ଭାଇମାନେ ତ ଚାହୁଁନାହାନ୍ତି। ଆମର ଯେତେ ସବୁ ୟୁଟ୍ୟୁବ କ୍ରିଏଟର ଭାଇମାନେ ଟିକେ ହେଲ୍ପ କରୁନାହାନ୍ତି, ସପୋର୍ଟ କରୁନାହାନ୍ତି ଟୋଟାଲ ଆମକୁ।
ସପୋର୍ଟ କରିଦିଅ।
ଭାରି ଦୁଃଖୀ ମଣିଷ ଆମେ।
ମୁଁ ମୋ ଚ୍ୟାନେଲର ତମ ଲିଙ୍କଟା ଦେଇଦେମି, ଯାଇକି ଟିକେ ଯିଏ ସବସ୍କ୍ରାଇବ୍ କରିବା କଥା ମୋ ମାମୁଁକୁ କରିଦିଅ ଟିକେ।
ଚାଷ କଲେ ଚଳୁଛୁ।
ମାତ୍ର 100 ସବସ୍କ୍ରାଇବ୍ ହେଇଛି। ବିଚରା ବହୁତ ପରିଶ୍ରମ କରୁଛି, ମୋଠୁ ବି ଅଧିକା ପରିଶ୍ରମ କରୁଛି।
ଗରିବ ଲୋକ, ଚାଷ କଲେ ଖାଉଛେ, ନହେଲେ ନାହିଁ।
ଚାଲ, ଏଇଟା ବୋଧେ ରାସ୍ତାଟା?
ନା। ରାସ୍ତା ଆଗରେ ଅଛି।
ନା, ଆଗରେ ଅଛି। ଦେଖିପାରୁଥିବେ କୋଉ ଭଳିଆ ରାସ୍ତା। ଅଲରେଡ଼ି ଜଙ୍ଗଲ ଏଣ୍ଟର। ତ ଫାଇନାଲି ମାମୁଁ ଘର ଆସିକି ବାଡ଼ି ପହଞ୍ଚି ଯାଉଛୁ। ମାମୁଁ, କବାଟ ଖୋଲ। ବାନ୍ଧା ହେଇଛି। ଚାଲ।
କଣ୍ଟା ଢୁକ ଗୟା ରେ।
କଣ୍ଟା ବସିଗଲା। ଭୟଙ୍କର ବାଉଁଶ ନଟା। ଇଏ ହେଉଛି ମାମୁଁ ଘର ବାଡ଼ି। ଚାଲ, କ'ଣ କ'ଣ ଲଗେଇଛନ୍ତି ଦେଖିବା ଟିକେ।
ବହୁତ ଦିନ ହେବ ମୁଁ ଆସିନଥିଲି। ପ୍ରାୟତଃ ମୁଁ ଆସିଲେ ମାମୁଁ ଘରକୁ ପ୍ରାୟ ଏପଟେ ସବୁଦିନ ବୁଲିବା ପାଇଁ ଆସେ, ସେ ନଦୀକୁ ଗାଧୋଇବା ପାଇଁ ଆସେ। ବଟ୍ ସେସବୁ ଛୋଟବେଳକା କଥା, ଏବେ ତ ସମୟ ହିଁ ହେଉନି ଏପଟେ ଆସିବା ପାଇଁ। ତଥାପି ଟାଇମ୍ ବାହାର କରିକି ମୁଁ ଆଜି ଆସିଛି ଏପଟେ। ବହୁତ କଷ୍ଟ କରି ଟାଇମ୍ ବାହାର କରିଛି ମୁଁ। ମାନେ ଦିନ ଥିଲା ଏଇପଟେ ପାଖାପାଖି 10ଟା ବେଳେ ଆସିବା, 4ଟା ବେଳେ ଯିବା। ଅଜା, ଆଈ, ମାମୁଁ ସେତେବେଳେ ସବୁ ଗୋଟେ ଅଲଗା ମାହୋଲ ଥିଲା। ଏବେ ଆଉ ଲାଇନ୍ ଲାଗୁନି ସେଭଳିଆ। ବହୁତ କିଛି ଲଗା ହେଇଛି ସେପଟେ, ଜଣାପଡ଼ୁନି କ୍ୟାମେରାର। ଅଜା ଏଇଠି ଅଛି ମୋର। ମାମୁଁ, ପାଣି ଦିଆ ଚାଲିଛି। ମାମୁଁ, ଦେଇ ଚାଲ ପାଣି। ଏଠି କ'ଣ ଲଗେଇଛ? ଖୁସଳା ଶାଗ। ଏପଟେ ତମର କେଇଠି ଲଗେଇଛ ମାମୁଁ?
ये सब है हमारा, ये सब है हमारा, ये सब है हमारा।
ତ ଗାଇଜ, ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ସେଇଟା ମୁଁ ସେତେବେଳେ ପାରିକି ଆସିଲି। ଏଇଟା ସେଇପଟେ ବୁଲିକି ଯାଇକି ଆସିଛି ସେଇପଟେ, ମୁଁ ସେଇପଟେ ପାରିକି ଆସିଲି। ଆଗରୁ ଟୋଟାଲ୍ ଏଇପଟେ ରାସ୍ତା ହିଁ ଥିଲା, ବଟ୍ ନଦୀ ଧୋଇ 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 ପାଖାପାଖି ସେ ଯେଉଁ ଗଛଟା ଯେଉଁଠି ଅଛି, ସେ ଗଛରେ ଏଇ ହିଡ଼ଟାକ ସେ ଗଛ ପାଖରେ ଥିଲା, ହେଲା କି। ନଦୀ ଏତିକି ବାଟ ଧୋଇ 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 ବର୍ତ୍ତମାନ ଏତିକି ପହଞ୍ଚିଛି ସେଇଠି ଏଇ ଜାଗାକୁ। ଫେର ଆଗକୁ ଯାହା ଧୋଇବ, ଏତିକି ଜାଗା ଟୋଟାଲ୍ ଏଇଟା ନଦୀ ନେଇ ନେଇଛି। ବର୍ତ୍ତମାନ ପାଣି ଆସୁନି, ପାଣି ଆସିଲେ ଏଇଟା ସବୁ ବୁଡ଼ିଯାଏ। ଯେତେବେଳେ ମୁଁ ଛୁଆ ଥିଲି, ଆମେ ଯେତେବେଳେ ଆସୁଥିଲେ, ସେଇ ଜାଗାରେ ଥିଲା ବନ୍ଧଟା, ପୁରା ନଦୀ ବନ୍ଧଟା। ଏବେ ଆସିକି ଏତିକି କଭର କରିନେଇ ସାରିଲାଣି। ଦେଖିବା ମାମୁଁ, ଫିଷ୍ଟି ଯେଟା କରୁଥିଲେ ଟିକେ ଯିବା ଦେଖତେ। ସେ ଜାଗାଟା ଫିଷ୍ଟି ସେଠି କରୁଥିଲେ ଆମେ ସବୁ। ଫିଷ୍ଟି କେଇଠି କରୁଥିଲେ? ଏଇପଟେ କେଇଠି ଗୋଟେ ନା? ଚାଲ ସେଇଠି ଯିବା। ଏଇ ନଈର ବହୁତ ଗାଧେଇଛେ ଆମେ, ବହୁତ ନା ମାମୁଁ? ହିସାବ ନାହିଁ।
ଚିଲ୍ଲା ମାରି ମାରି।
ଚାଲ ଯିବା। ମାମୁଁ ପରିଶ୍ରମ କରିକି ଏତିକି ଚାଷ କରିଛି। Keep it continue. ଲାଗି ପଡ଼ ଚାଷର। ମାମୁଁ, ଚାଲ ପଳେଇବା, ବହୁତ ସମୟ ବୁଲିଲେଣି ଆଜି। ଚାଲ, ଏଗୁଡ଼ା ଘରକୁ ନେବା କି ତୋଳିକି? ଚାଲ ତୋଳ।
ଖଟାଟା ହବ ଆଜି ଘରେ।
ଘାଣ୍ଟ ବି ହବ।
ଘାଣ୍ଟଟା ବି ହବ।
ଆପି ମାମୁଁ, ଯିବା। ତ ଚାଲ, ଫାଇନାଲି ଘରକୁ ଯିବା ଏବେ। ଦେଖିପାରୁଥିବେ, ଏଇଟା ସେ ନଦୀ ହିଡ଼।
ଟୋକ ଭେଣ୍ଡି, ଟୋକ ଭେଣ୍ଡି, ଖାଲି ଟୋକ ଭେଣ୍ଡି ଖାଅ। ପେଡ଼ା ଗଛରେ।
ଚାଲ ମାମୁଁ, ତମେ ଆସ, ଆମେ ଚାଲିଲେ।
ଚାଲ ମାମୁଁ।
ତ ଗାଇଜ, ଏଇଠୁ ସେପଟେ ଜଙ୍ଗଲ, ପୁରା ଜଙ୍ଗଲ ହିଁ ଜଙ୍ଗଲ। ଯାଇଥିଲି, ବଟ୍ ଭିଡ଼ିଓ ସେମିତି କରିପାରିଲିନି, ଦେଖି ହେଲାନି। ଚାଲ, ପୁଣି ଫେର ରିଟର୍ନ କଲି। ଏଇଟା ରୋଡ଼, ଘରକୁ ଯାଉଛେ। ମାମୁଁ, ଗାଧେଇବ କି ତମେ ଆହୁରି?
ଟୋକ ଭେଣ୍ଡି ନିଅରେ, ଦେଶୀ ଖଟା, ଦେଶୀ ଖଟା, ପୁରା ଦେଶୀ ଖଟା।
ଗାଧେଇବ ନା ତମେ ଆହୁରି?
ହଁ, ଗାଧେଇବା।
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 ମୁଁ ଗାଧେଇ ଯାଇଛି, ନହେଲେ ମୁଁ ବି ଗାଧେଇଥାନ୍ତି ନଦୀରେ। ଆଜି ଇଚ୍ଛା ହେଉଥିଲା ନଦୀରେ ଗାଧେଇତେ, ବହୁତ ଦିନ ହେଲାଣି ଗାଧେଇ ନାହିଁ ନା। କିଛି କରିବା, ଗାଧେଇବା ନା? ଏକ୍ସଟ୍ରା ଗାମୁଛା ଅଛି?
ମୁଣ୍ଡ ଅଛି।
ଥାଉ, ଦେଖିବା। ତ ଫାଇନାଲି ଗାଇସ୍, ପଳେଇ ଆସିଲୁଣି। ବର୍ତ୍ତମାନ ଗାଡ଼ି ପାଖରେ ଅଛି, ଦେଖିପାରୁଥିବେ। ଚାଲ, ଘରକୁ ଯାଉଛି। ଭୋକ ବି ଲାଗିଲାଣି, ପାଖାପାଖି 3ଟା ହେଇଗଲାଣି ଟାଇମ୍।
ତ ଫାଇନାଲି ମୁଁ ଆସିକି ମାମୁଁ ଘରୁ ଘର ପହଞ୍ଚି ଯାଇଛି। ବର୍ତ୍ତମାନ ଏଡ଼ିଟିଂ କରିବା ସମୟ, ସିଷ୍ଟମ୍ ଏଡ଼ିଟିଂ କରାହେବ। ଚାଲନ୍ତୁ, ଏଡ଼ିଟିଂ ସରିଲେ ଭିଡ଼ିଓ ଦେଖିବି। ତ ଫାଇନାଲି ଏଡ଼ିଟିଂ ସରିଯାଇଛି। ଚାଲିଛି, ସକାଳ 8ଟା ସୁଦ୍ଧା ଭିଡ଼ିଓ ପାଇଯିବେ। ଏଡ଼ିଟିଂ ଖତମ।